ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷାରେ ଯେଉଁଭଳି ଭାବରେ ହିତାଧିକାରୀମାନେ ଆବେଦନ କରିଛନ୍ତି, ଅଗଷ୍ଟ ମାସରେ ଅନେକ ହିତାଧିକାରୀଙ୍କୁ ସେଥିରେ ସାମିଲ କରି ଉପକୃତ କରାଯାଇଛି, କିନ୍ତୁ ଅନେକ ହିତାଧିକାରୀ ରହିଯାଇଛନ୍ତି। ମାନ୍ୟବର ମନ୍ତ୍ରୀ ଯେଉଁ ସଂଖ୍ୟା ଦେଉଛନ୍ତି, ତାହାଠୁ ମଧ୍ୟ ବାସ୍ତବରେ ଅନେକ ହିତାଧିକାରୀ ରହିଯାଇଛନ୍ତି, ଯେଉଁମାନେ ଏ ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରୁନାହାନ୍ତି। ଏବଂ ଆମେ ବି ତାଙ୍କୁ ବିଧବା ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଭିନ୍ନକ୍ଷମ ଭତ୍ତା କୁହନ୍ତୁ, ଆମେ ବି ତାଙ୍କୁ ଦଉଛନ୍ତି କେତେ? 500ରୁ 700 ଟଙ୍କା ଆଜ୍ଞା। ଇଏ ଦିନକୁ 16 ଟଙ୍କା 17 ଟଙ୍କା ସହିତ ସମାନ। ଜଣେ ଜରାଗ୍ରସ୍ତ ବୟସ୍କ ଲୋକ, ଜଣେ ଏକାକୀ ଅବହେଳିତା ବିଧବା ଲୋକ, ଜଣେ ଭିନ୍ନକ୍ଷମ, ସେ ଦିନକୁ 16-17 ଟଙ୍କାରେ କେଉଁଭଳି ଭାବରେ କାଳାତିପାତ କରିବ? 500 ଟଙ୍କା ଆମେ ଦଉଛନ୍ତି, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆଜ୍ଞା 2500ରୁ 3000 ଟଙ୍କା ମାସିକ ପ୍ରଦାନ କରୁଛି, ହରିୟାଣା 2750 ଟଙ୍କା ମାସକୁ ପ୍ରଦାନ କରୁଛି। ଏ ସମ୍ପର୍କରେ ଆଜି ଏ ଗୃହରେ ଆମେ ଅନୁରୋଧ କରିବି ମନ୍ତ୍ରୀଙ୍କୁ, ଚିନ୍ତା କରିବାର ସମୟ ଆସିଛି। ଏବଂ ଯୋଉ ଭିନ୍ନକ୍ଷମ ମାନଙ୍କୁ ଚିହ୍ନଟ କରାଯାଉଛି, ସେ ଚିହ୍ନଟୀକରଣ ପ୍ରକ୍ରିୟା ସରଳୀକୃତ ନୁହେଁ ଆଜ୍ଞା। ସେ ତାହାକୁ ସରଳୀକୃତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି। ଏବଂ ଯୋଉ 40%ରୁ ଉର୍ଦ୍ଧ୍ୱ ହେଲେ ଯାଇକି ସେମାନେ ହିତାଧିକାରୀର ସାମିଲ ହେଇପାରୁଛନ୍ତି, ତାହାକୁ 20% ମାନ୍ୟବର ମନ୍ତ୍ରୀ କରିବେ କି, ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଧାମନଗର ସଦସ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି। ମୁଁ ବହୁତ ଖୁସି ଯେ ସେ ପ୍ରଥମେ ମାନିଛନ୍ତି ଯେ ଅଗଷ୍ଟ ମାସରେ ଯେଉଁ ହିତାଧିକାରୀମାନେ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4,13,000ରୁ ଅଧିକ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି ଏବଂ ଏହା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁମାନେ ଅସମର୍ଥ, ବାର୍ଦ୍ଧକ୍ୟ ଏବଂ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ତାଙ୍କ ଘର ଦ୍ୱାର ମୁହଁରେ ପେନ୍ସନ୍ ଦେବା ପାଇଁ। ଏବଂ ଏଠି ମୁଁ ଯେହେତୁ ଧାମନଗର ସମ୍ପର୍କୀୟ ପ୍ରଶ୍ନଟି ରହିଛି ଏବଂ ଭିନ୍ନକ୍ଷମଙ୍କ ସମ୍ପର୍କରେ ସେ ପ୍ରଶ୍ନ କରିଛନ୍ତି, ଯେଉଁ 40% କଥା କହୁଛନ୍ତି, ଏଇଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଆଇନ RPCW act ଅନୁସାରେ ହେଇଛି ଏବଂ କିନ୍ତୁ ଭିନ୍ନକ୍ଷମମାନଙ୍କୁ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଯୋଜନାରେ ଆମେ ସାମିଲ କରିଛୁ। ସେ ସମ୍ପର୍କରେ ମଧ୍ୟ ମୋ ପାଖରେ ଅଛି ବିବରଣୀ, ମୁଁ ଯଦି ସମୟ ହେବ ମୁଁ ଏଇଠି ବି କହିଦେଇପାରିବି। ମୋର କହିବାର କଥା ଅଛି, ଯେଉଁ ବାକି ଯେଉଁ ରହିଯାଇଛନ୍ତି 2600 କେତେ ସେଠି ଅଛନ୍ତି, ଆମେ ଡେଥ୍ ଭ୍ୟାକେନ୍ସିରେ ଇଏ କରିବୁ। ଯଦି ସେଭଳି କିଛି ଆସେ ବ୍ୟବସ୍ଥା, ତାହେଲେ ତାଙ୍କୁ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବିଶେଷ କରିକିରି ଯେଉଁ ଏଥର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଯେଉଁ ସାମାଜିକ ସୁରକ୍ଷା ଯୋଜନା କଥା ପଚାରିଛନ୍ତି, ମୁଁ ସେ ସମ୍ପର୍କରେ କହିଦେଉଛି। ଆପଣ ଜାଣିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ସେ ବିଧବା ହୁଅନ୍ତୁ, ବାକି ଭିନ୍ନକ୍ଷମ ହୁଅନ୍ତୁ, ଏଡ୍ସ ରୋଗୀ ହୁଅନ୍ତୁ, ଲେପର୍ସି କ୍ୟୁର୍ଡ ପେସେଣ୍ଟ ହୁଅନ୍ତୁ ଏବଂ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଏବଂ ଅବିବାହିତ ମହିଳା 30 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ଏଥିରେ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଏ, ଯାହାକି 2019 ମସିହାରେ ଆମ ଦଳର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ସେଇଠି ଥିଲା, ତାହା ପୂରଣ ହେଇଛି। ଏବଂ ଏହା ଛଡ଼ା କୋଭିଡରେ ଅନାଥ ହେଇଯାଇଥିବା ଯେଉଁ ଶିଶୁ ଏବଂ ବିଧବା ମହିଳାଙ୍କୁ ମଧ୍ୟ ତା ଦେହରେ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ ହେଇଛି। ଏହା ଛଡ଼ା ବାକି ଇଏ ଯେଉଁମାନେ ସାମାଜିକ, ଏହା ଛଡ଼ା ଯେଉଁ BPL ପରିବାରର ମୁଖ୍ୟ ରୋଜଗାର ଯେଉଁ NF national family benefit ସ୍କିମ୍ରେ ମଧ୍ୟ ୱାନ୍ ଟାଇମ୍ 20,000 ଦିଆଯାଉଛି। ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ରହିଛି। ଆଉ ଗୋଟିଏ ଖୁସିର କଥା ମ୍ୟାଡ଼ାମ, ଯେ unique identify UDID card, unique disabled identity card ଯେଉଁଟା ଦେଶବ୍ୟାପୀ ଅଛି, ସେଥିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଆପ୍ଲିକେସନ୍ ଯେତିକି ହେଇଛି, 10,85,322ରୁ ଆମେ 6 ଲକ୍ଷରୁ ଉର୍ଦ୍ଧ୍ୱ, 6,33,000 ଉର୍ଦ୍ଧ୍ୱ UDID card ମଞ୍ଜୁର କରିଛୁ।
ଏ କାର୍ଡର ବିଶେଷତ୍ୱ ହେଲା, ସମଗ୍ର ଦେଶରେ ଏ କାର୍ଡର ସ୍ୱୀକୃତି ରହିଛି ଏବଂ ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ, ସେମାନେ ଏହାର ସୁବିଧା ଏଥିରେ ପାଉଛନ୍ତି। ସେ ରେଳ ସମ୍ପର୍କୀୟ ଯାତାୟାତ ହେଉ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଛନ୍ତି। ଏ ନ୍ୟାସନାଲ ପୋର୍ଟାଲରେ ମଧ୍ୟ ହେଉଛି। ଏବଂ ବିଶେଷ କରିକିରି ଆଉ ଦୁଇଟି କଥା ମୁଁ କହୁଛି ଯେ ମୁଁ ଗୋଟିଏ ଚିଠି ଏଠି ଗୃହର ମାନ୍ୟବର ବିଧାୟକମାନଙ୍କୁ ଦିଆଯାଇଥିଲା ଯେ ବିଶେଷ କରି ଯେଉଁ କ୍ଲାରିଫିକେସନ ଥିଲା, ମୁଁ ପଢ଼ି ଦେଉଛି, ସେଇଠି ନିହାତି ଦରକାର। ଏ ଯେଉଁ ପେନସନ ପାଇବାରେ ବ୍ୟାଙ୍କ କ୍ଷେତ୍ରରେ ମୁଁ ଟିକେ ସେଇ ବିଷୟଟି କହୁଛି। ମାନ୍ୟବର ବିଧାୟକମାନଙ୍କୁ ମୁଁ ନିଜେ ପତ୍ର ଲେଖିଥିଲି, ସେଇଥିରେ କହିଥିଲି ଯେ ଯେଉଁ regarding alternative provision for Aadhaar କ୍ଷେତ୍ରରେ ଆଧାର ଆଇଡେଣ୍ଟିଫିକେସନ, ମାନ୍ୟବର ସଦସ୍ୟମାନେ ଟିକେ, ବିଜେପି ଦଳ ସଦସ୍ୟ ଟିକେ ଶୁଣନ୍ତୁ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଧାର ଆଇଡେଣ୍ଟିଫିକେସନଟି ନିହାତି। ଶଙ୍କର ବାବୁ ଶୁଣନ୍ତୁ, ମୁଁ କହିଦେଉଛି, ଆସୁଛି। ଆଧାର ଆଇଡେଣ୍ଟିଫିକେସନ, ମୋ କଥା ଟିକେ ସୁରଜ ବାବୁ ଶୁଣନ୍ତୁ। ଆଧାର ଆଇଡେଣ୍ଟିଫିକେସନ ମୁଁ ସମସ୍ତ ବିଧାୟକମାନଙ୍କୁ ଚିଠି ଲେଖି ଜଣାଇଥିଲି ଯେ ଏଥିରେ ସହଯୋଗ କରନ୍ତୁ। ଆଧାର ଆଇଡେଣ୍ଟିଫିକେସନ ଟିମ୍ ବ୍ଲକରେ ଅଛି, ସେମାନେ ପଞ୍ଚାୟତକୁ ମଧ୍ୟ ଯାଉଛନ୍ତି। ଏ ଦିଗରେ ଆପଣମାନଙ୍କର ଭୂମିକା ବି ରହିଛି। ଟିକେ ଆପଣଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ ଟିକେ ଏ ଦିଗରେ ସହଯୋଗ କରନ୍ତୁ।